ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା welcome କରୁଛି ମୋ ଚ୍ୟାନେଲକୁ ସିଦ୍ଧି ଆଣ୍ଡ ମମାସ୍ ଡେଲି ଲାଇଫ୍କୁ। ତ ଆଜି ଥିଲା ମଙ୍ଗଳବାର, ଆଉ ମଙ୍ଗଳବାରରେ ସକାଳୁ ପରିବା କଟାକଟି ହେଇଗଲା। ଆମ ବାରିରୁ ଡଙ୍କ ଆସିଥିଲା, ଡଙ୍କ କଟା ହେଇକି ମୁଁ ଏଠି ରାଇଟା ଯୋଗାଡ଼ି ସାରିଲିଣି। ଏପଟେ ଡାଲି ବସିଛି ଆଉ ଭାତ ହେଇଯାଇଛି, ଆଳୁ ବି ସିଝା ହେଇକି ଏଠି ଥୁଆ ହେଇଯାଇଛି, ଆଉ ଏଇଟା ବିନ୍ସ ଆଳୁ ଭଜା ହେବ। ତାପରେ ଏପଟେ ରାଇ ବସିକି ଯୋଗାଡ଼ି ଦେଲି, ରାଇ ସରିଗଲା। ମୁଁ ଏବେ ଛୁଆଙ୍କୁ ଆଣିବା ପାଇଁ ସ୍କୁଲ ପଳେଇଲି, ସିଦ୍ଧି ରିଦିଙ୍କୁ ଆଣିବା ପାଇଁ। ଘର ପାଖରେ ସ୍କୁଲ ତ କେତେବେଳେ କିଏ ଯାଇ ନେଇ ଆସନ୍ତି, କେତେବେଳେ କିଏ ନେଇ ଆସନ୍ତି। ଆଜି କିଏ ନଥିଲେ, ମୁଁ ପଳେଇଲି ଆଣିବା ପାଇଁ। ଆଉ ଦେଖନ୍ତୁ ସିଦ୍ଧିର ରିଆକ୍ସନ୍ ଦେଖନ୍ତୁ, ସେ ଏବେ ଦେଖୁଥିଲା କିଏ ଆସୁଛି। ଆଉ ଛୁଆମାନେ ଯେତେବେଳେ ସ୍କୁଲରୁ ଫେରନ୍ତି ନା, ମାଆମାନଙ୍କୁ ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ଏବେ ଦେଖିବେ ତାର ରିଆକ୍ସନ୍, ସେ କେମିତି ଦୌଡ଼ିକି ଆସେ। ଏଇଠି ଦେଖିଦେଲା, ଦେଖି ଦେଇକି ଦୌଡ଼ିଲା ଯେ ମାମା ଆସୁଛି କହିକି ସେ ପୁରା ଖୁସି ହେଇଗଲା। ତାପରେ ତାକୁ ଦେଖିକି ଚିଙ୍ଗୁଡ଼ି ବି ଦୌଡ଼ିକି ପଳେଇ ଆସିଲା। ଛୁଆଙ୍କୁ ଆଣିକି ଆସିସାରିଲା ପରେ ଏବେ ନନା ବାହାରୁଥିଲେ ଟିକେ ବାହାରକୁ ଯିବା ପାଇଁ। ଆକ୍ଚୁଆଲି ସେ ଟିକେ ବାହାରକୁ ଯାଇଛନ୍ତି, ତାଙ୍କର ଗୋଟେ ମିଟିଂ ଅଛି, ମିଟିଂରେ ବାହାରକୁ ଯାଇଛନ୍ତି, 4-5 ଦିନ ପାଇଁ ବାହାରକୁ ଯାଇଛନ୍ତି। ଆଉ ଟିକେ ବୁଲାବୁଲି ବି କରିଦେବେ ନା। ସିଏ ତ ଗୋଟେ ଏମିତି ଲୋକ ନା, କେବେ ବି କୁଆଡ଼େ ବି ଘର ଛାଡ଼ିକି ଯାଆନ୍ତିନି। ଘରର ସବୁ ଦାୟିତ୍ୱ ତାଙ୍କର, ତାଙ୍କ କାମ ଟେନସନ୍ ସବୁବେଳେ। ସେ ମାନେ କେବେ ବି ଏମିତି ଏନ୍ଜୟ କରିବା ପାଇଁ ଯାଇ ହିଁ ପାରନ୍ତିନି। ତ ଏମିତି ଗୋଟେ ସୁଯୋଗ ମିଳିଗଲା, ତ ତାଙ୍କର ଗୋଟେ କାମ ଥିଲା। ଏମାନେ ସବୁ ଯାଉଛନ୍ତି ତାଙ୍କୁ ଏୟାରପୋର୍ଟ ଛାଡ଼ିବା ପାଇଁ। ଆମେ ଏଠି ବାହାରେ ସମସ୍ତେ ଠିଆ ହେଇଛୁ, ହଜବେଣ୍ଡ ସେପଟେ ପଛରେ ବସିଛନ୍ତି। କିରଣ କହିଲା ମୁଁ ଯିବି, ସିଦ୍ଧି କହିଲା ମୁଁ ଯିବି, ଆଉ ସେମାନେ ଦେଢ଼ଶୁରମାନେ ସମସ୍ତେ ଯାଇଛନ୍ତି ତାଙ୍କୁ ଏୟାରପୋର୍ଟ ଛାଡ଼ିବା ପାଇଁ। ସେ ତାଙ୍କୁ ଛାଡ଼ି ଦେଇକି ଆସିବେ ଯାଇକି। ଆଉ ତ ଭଲରେ ଭଲରେ ଯାଇକି ପଳେଇ ଆସନ୍ତୁ, କେବେ ତ କୁଆଡ଼େ ଯାଆନ୍ତିନି ଏକୁଟିଆ ଘର ଛାଡ଼ିକି, ଏବେ ଯାଇଛନ୍ତି। ତାପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ତ ସନ୍ଧ୍ୟାବେଳେ ଆମର ଥିଲା ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ରେ ଏଇଟା ପନିର ସ୍ୟାଣ୍ଡୱିଚ୍ ବନା ହେଉଥିଲା। ଗୋଟେ ପନିର, ପିଆଜ ଆଉ କ୍ୟାପ୍ସିକମ୍, ଟମାଟୋ ଟିକେ ଭଜା ହେଇଯାଇକି ରଖାହେଇଛି। ଏଠି ପୁଷିବା ସବୁ ତାକୁ ରେଡ଼ି କରିଦେଉଛନ୍ତି, ମୁଁ ସେପଟେ ତାକୁ ସବୁ ସେକିଦେବି। ଆଉ ଏଠି ତଡ଼କା ହେବ ରାତିରେ, ତ ତଡ଼କା ପାଇଁ ଏଠି ପ୍ରେସର୍ କୁକର୍ ବସେଇ ଦେଇ ତଡ଼କା ସିଝୁଛି। ଆଉ ଏଠି ହେଉଛି ଏଇଟା ସବୁ ଛୁଆ ଖାଇବେ ଆମର। ତାପରେ ଆସିଗଲେ ହଜବେଣ୍ଡ ଅଫିସରୁ, ସିଏ ବି ଖାଇଲେ। କିନ୍ତୁ ସେ ଖାଇସାରିଲା ପରେ ତାପରେ ତାଙ୍କ ଦୁଇ ଜଣଙ୍କର ଏଇଠି ସ୍ୟାଣ୍ଡୱିଚରେ ବ୍ରେଡ଼ରେ ଟମାଟୋ ସସ୍ ଆଉ ଗୋଟେ ସାଇଡ଼ରେ ମେୟୋନିଜ୍ ଲାଗୁଛି, ଆଉ ବାକି ସେଇ ଛେନା ଯେଉଁ ପନିରର ଯେଉଁ ଷ୍ଟଫିଂଟା ବନା ହେଇଛି ସେଇଟା ସେଥିରେ ଦିଆହେବ। ସେଇଟା ତେଲ ବଟର୍ ଯାହା ବି ଦେଇକି ଟିକେ ସେକିଦେବେ। ଆଉ ଆମର ତ ଛୁଆ ଟିକେ ଅଧିକ, ତ ସେଥିପାଇଁ କେବେ କେବେ ଏମିତି ହେଇଯାଏ ମଝିରେ ମଝିରେ। ଆଉ ତ ଯେହେତୁ ତଡ଼କା ହେବାର ଥିଲା, ତ ପନିର ଆସିଥିଲା, ତ ସ୍ୟାଣ୍ଡୱିଚ୍ ବି ହେଇଗଲା, ତ ଆଉ ପନିର ତଡ଼କା ବି ହେଇଗଲା, ଛୁଆ ଖାଇଦେଲେ। ତ ଏବେ ହଜବେଣ୍ଡ ଅଫିସରୁ ପଳେଇ ଆସିବେ, ଆସିସାରିଲା ପରେ ତାଙ୍କର ଚାଲିଲା। ଦେଖନ୍ତୁ, ଦିଅର ଭାଉଜଙ୍କର ଆର୍ଗୁମେଣ୍ଟ କେବେ ବି ସରିବନି।
ଆଙ୍କ ଦି ଜଣଙ୍କର ଆର୍ଗୁମେଣ୍ଟ କେବେ ସରିବନି।
କଣ କୁହ କୁହ ଭିଡିଓ।
ମ୍ୟାମକୁ ଗ୍ରୁପରେ ଆଡ୍ କରନ୍ତି।
ମାନେ ଆଡମିନ୍ ମ୍ୟାମ୍ ରୁହନ୍ତି?
ନାଇଁ, ମ୍ୟାମକୁ ଆଡ୍ କରନ୍ତି।
ସେଥିରେ କିଛି ଆଡ୍ ହେଇପାରିବ ସୋ?
କ୍ଲାସ୍ ଟିଚର।
ସେଥିରେ ତ ସୋନ ଆଡ୍ ହେଇପାରିବ।
ମୁଁ କରିଥିଲି, ସେ ଆଡ୍ ହବ।
ସେମିତି ନାହିଁ, ଛୁଆ ଗ୍ରୁପରେ କହୁଛ?
ଛୁଆଙ୍କ ଗ୍ରୁପ ପା।
ଛୁଆଙ୍କୁ ମାନେ ସବୁଙ୍କ ମା ଆଉ ଛୁଆ ମାନେ କଣ, ଛୁଆଙ୍କର ମୋବାଇଲ ଅଛି?
ମା ପୁଣି
ଛୁଆ ମାନେ କରିକି ମେମ୍ବର ସବୁ ପିଲାମାନଙ୍କୁ ଯୋଉ ଆଉ ଏଇ ଯୋଉ ଆମ
ଗ୍ରୁପ କିଏ ତିଆରି କରୁଛି? ମା ମାନେ କରୁଛନ୍ତି ନା ଛୁଆ ମାନେ କରୁଛନ୍ତି?
ପିଲାମାନଙ୍କର ମେସେଜ ଯାଉଛି ପିଲାମାନଙ୍କ ସହ ଆମେ ଗ୍ରୁପ।
ଗୋଟେ କୋଶ୍ଚିନ୍ କଣ କରୁଛି, ଆନ୍ସର କଣ ଦଉଛି?
ମାପା ହିଟି ଦେବା ମନା।
ଆରେ, ପିଲାମାନଙ୍କ ଆଡ୍ କରିଛନ୍ତି, କିନ୍ତୁ ମା ମାନଙ୍କ ମୋବାଇଲ, ପିଲାମାନଙ୍କ ମୋବାଇଲ ନୁହେଁ।
ହେଲା, ପିଲାମାନେ ଥୋଡି ନା ଏବେ 12 ଇୟର ପର୍ଯ୍ୟନ୍ତ ଥୋଡି ନା ପିଲାମାନଙ୍କୁ ମୋବାଇଲ ଦିଆହବ।
ନା,
ସେଇଟା ମା ମାନଙ୍କର ଇଆଡେ।
ହଁ।
ଯେହେତୁ ସୋନର ପର୍ସନାଲ ଗୋଟେ ମୋବାଇଲ ଅଛି, ତେଣୁ ତମେ କାହିଁ ଆଡ୍ ହେଇଛ?
ପ୍ୟାରେଣ୍ଟସ୍ ଅଛନ୍ତି।
ହଁ, ଯାହା
ତାଙ୍କର ସରେନି।
ପାଠ ମାନେ ଆସୁ।
ପୁଣି ତାକୁ କଣ କରୁଛି, ସେ ପୁଣି ହ୍ୱାଟ୍ସଆପରେ ପକେଇ ବୁଝିପାରିଲିନି।
ପଠେଇଲି କେତେବେଳେ କହିଲି, ଆସୁଛି, ସେ କରୁଛି ନା।
ତମ ମୋବାଇଲକୁ ଆସୁଛି ତ ତାକୁ ପୁଣି କଣ ଯାଉଛି ହ୍ୱାଟ୍ସଆପ? ସେମିତି ତମେ କହୁଛ ଛୋଟ ଛୁଆଟା ୟୁଜ୍ କରିବେନି ହ୍ୱାଟ୍ସଆପ। କହିଲନି ଯେ ହ୍ୱାଟ୍ସଆପ ମୁଁ ଅପଡେଟ୍ କରୁଛି ସବୁ ଯାକ, ମତେ ହିଁ ପାଠ ପାଠ ମୁଁ ସବୁ ଅପଡେଟ୍ କରୁଛି, ସେଇଆ ତ? ସେ କାହିଁ ୟୁଜ୍ କରୁଛି ହ୍ୱାଟ୍ସଆପ?
ହ୍ୱାଟ୍ସଆପ କଣ, ତ ମୋବାଇଲଟା ଅଛି।
କୁହ, ମୋବାଇଲଟା ଅଛି ମାନେ ହ୍ୱାଟ୍ସଆପ ୟୁଜ୍ କରିବା ଦରକାର ନିହାତି, ଏଇଆ ତ? ବତି ବନ୍ଦ ହେଇଯାଉଛି ସାର୍।
ମୁଁ କିଛି କହିବିନି, କିଛି କହିବିନି, କହିବିନି। ଆକୁ ଖାଲି ନଦିବି ନଦିବି।
ଏମିତି ଲାଗିବେ ସିଏ, ତାଙ୍କର ବନ୍ଦ ହିଁ ହେବନି। ଦୁଇ ଜଣଙ୍କର ଆର୍ଗୁମେଣ୍ଟରୁ ଝଗଡ଼ା ବି ହେଇଯାଏ। ତ ମୋ ହଜବେଣ୍ଡ କ'ଣ କି, ସିଏ ଯେହେତୁ ସବା ସାନ, ତ ସିଏ ସବୁ ଭାଉଜମାନଙ୍କ ସହିତ ଏମିତି ଲଗାନ୍ତି ଆଉ ସମସ୍ତଙ୍କୁ କିଛି ନା ଯାଉଥିବେ ଆଉଥିବେ, ସମସ୍ତଙ୍କୁ କିଛି ନା କିଛି କହୁଥିବେ। ତ ଏବେ ଅଫିସରୁ ପଳେଇ ଆସିଲେ, ତ ଏବେ ପୁଷିଆପାଙ୍କ ସହିତ ଲାଗିଥିଲେ ଆଉ ଖାଇ ପିଇକି ବସି ପଡ଼ିଲେ। ସେପଟେ ଝିଅ ବି ଟ୍ୟୁସନ୍ ହେଉଛି ଆଉ ଏବେ ଚିଙ୍ଗୁଡ଼ି ପଳେଇ ଆସିଲା। ତ ଏମିତି ହିଁ ଆଜି କଟିଥିଲା କିଛି ମୋର ଦିନଟି। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।